ଆପଣଙ୍କ କଥା ଶୁଣୁଛି କି ଆପଣଙ୍କ ସ୍ମାର୍ଟଟିଭି? ଶୀଘ୍ର ଟିଭିର ଏହି ସେଟିଂସ ବଦଳାନ୍ତୁ। ଘର ଭିତରେ ଲୁଚିଛି ଡିଜିଟାଲ୍ ଜାସୁସ୍। ଆମେ ସମସ୍ତେ ଆଜି ଏକ ଏଭଳି ସ୍ମାର୍ଟ ଦୁନିଆରେ ବଞ୍ଚୁଛୁ, ଯେଉଁଠାରେ ଆମର ଘରୋଇ ଉପକରଣଗୁଡ଼ିକ ମଧ୍ୟ ଆମ ଉପରେ ନଜର ରଖୁଛନ୍ତି। କଳ୍ପନା କରନ୍ତୁ, ଆପଣ କୌଣସି ଜିନିଷ କିଣିବା ବିଷୟରେ ଘରେ ସାଙ୍ଗଙ୍କ ସହ କଥା ହେଉଛନ୍ତି ଏବଂ କିଛି ସମୟ ପରେ ସୋସିଆଲ ମିଡିଆରେ ସେହି ଜିନିଷର ବିଜ୍ଞାପନ ଦେଖିବାକୁ ପାଉଛନ୍ତି। ଏହା କୌଣସି ସଂଯୋଗ ନୁହେଁ, ବରଂ ଅଲୱେଜ୍ ଅନ୍ ଲିସନିଂ ନାମକ ଏକ ଟେକ୍ନୋଲୋଜିର କାରନାମା। ଆପଣଙ୍କ ଫୋନରେ ଥିବା ଗୁଗଲ ଆସିଷ୍ଟାଣ୍ଟ, ସିରି କିମ୍ବା ଆଲେକ୍ସା ଭଳି ସ୍ମାର୍ଟ ସ୍ପିକର ଏବଂ ସ୍ମାର୍ଟ ଟିଭି ଗୁଡ଼ିକ ସବୁବେଳେ ଆମର କଥାବାର୍ତ୍ତା ଶୁଣିବା ପାଇଁ ଆକ୍ଟିଭ ରୁହନ୍ତି, ଯାହା ଫଳରେ ଆମର ବ୍ୟକ୍ତିଗତ ତଥ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ସଂଗ୍ରହ କରାଯାଇ ବିଜ୍ଞାପନ କମ୍ପାନୀଗୁଡ଼ିକ ବିକ୍ରି କରାଯାଉଛି। ଏହି ଡିଜିଟାଲ ଟ୍ରାପ୍ ବିସ୍ତାର ହେବା ସହିତ ଆମର ବ୍ୟକ୍ତିଗତ ଜୀବନ ସଙ୍କଟରେ ପଡ଼ିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ମାର୍ଟ ଟିଭିରେ ଥିବା ଅଟୋମେଟିକ୍ କଣ୍ଟେଣ୍ଟ ରେକଗ୍ନିସନ୍ ଟେକ୍ନୋଲୋଜି ଆମର ପସନ୍ଦ ଏବଂ ଦେଖିବାର ଅଭ୍ୟାସକୁ ଟ୍ରାକ୍ କରୁଛି। ଏହା କେବଳ ବିଜ୍ଞାପନ ପାଇଁ ନୁହେଁ, ବରଂ ଆମର ମାନସିକ ସ୍ଥିତିକୁ ବିଶ୍ଳେଷଣ କରି ଆମକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରୁଛି। ବିଶେଷ କରି ଘରୁ କାମ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଅଧିକ ବିପଜ୍ଜନକ, କାରଣ ସେମାନଙ୍କର ଗୋପନୀୟ ଅଫିସ କଥାବାର୍ତ୍ତା ମଧ୍ୟ ଏହି ଉପକରଣଗୁଡ଼ିକ ଦ୍ୱାରା ରେକର୍ଡ ହୋଇପାରେ, ଯାହା ବ୍ୟବସାୟ ଜାସୁସି ପାଇଁ ବାଟ ଖୋଲି ଦେଇପାରେ। ଏହି ସମସ୍ୟାର ସବୁଠାରୁ ଚିନ୍ତାଜନକ ଦିଗ ହେଉଛି ଆମ ପିଲାମାନଙ୍କର ସୁରକ୍ଷା। ଛୋଟ ପିଲାମାନେ ଯେଉଁଭଳି ଭାବେ ସ୍ମାର୍ଟ ଉପକରଣ ବ୍ୟବହାର କରୁଛନ୍ତି, ତାହା ସେମାନଙ୍କର ଏକ ଡିଜିଟାଲ ପ୍ରୋଫାଇଲ ପ୍ରସ୍ତୁତ କରୁଛି। କମ୍ପାନୀଗୁଡ଼ିକ ପିଲାଙ୍କ ପସନ୍ଦ, ଡର ଏବଂ କଥାବାର୍ତ୍ତାର ତଥ୍ୟ ସଂଗ୍ରହ କରୁଛନ୍ତି, ଯାହା ସେମାନଙ୍କର ଭବିଷ୍ୟତ ପାଇଁ ବିପଜ୍ଜନକ ହୋଇପାରେ। ଏହା ବ୍ୟତୀତ ଏହି ସ୍ମାର୍ଟ ଡିଭାଇସଗୁଡ଼ିକ ସାଇବର ଅପରାଧୀଙ୍କ ପାଇଁ ଏକ ସହଜ ରାସ୍ତା ସୃଷ୍ଟି କରୁଛି। ଥରେ ଯଦି କୌଣସି ହ୍ୟାକର ଏହି ଡିଭାଇସଗୁଡ଼ିକ ନିୟନ୍ତ୍ରଣ କରିନିଏ, ତେବେ ସେ ଆପଣଙ୍କ ଘର ଭିତରର ଦୃଶ୍ୟ ଦେଖିବା ସହ ବ୍ୟକ୍ତିଗତ କଥା ମଧ୍ୟ ଶୁଣିପାରିବ। ସରକାରୀ ସ୍ତରରେ Digital Personal Data Protection Act ଭଳି କଠୋର ଆଇନ ପ୍ରଣୟନ କରାଯାଇଥିଲେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସଚେତନତା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ବଜାରରେ ମିଳୁଥିବା ଶସ୍ତା ଏବଂ ନିମ୍ନମାନର ସ୍ମାର୍ଟ ଉପକରଣଗୁଡ଼ିକ ଅନେକ ସମୟରେ ବିଦେଶୀ ସର୍ଭରକୁ ତଥ୍ୟ ପଠାଇଥାନ୍ତି, ଯାହା ଆମର ଡିଜିଟାଲ ସୁରକ୍ଷାକୁ ବଡ଼ ଧକ୍କା ଦେଇଥାଏ। ତେଣୁ କେବଳ ଟେକ୍ନୋଲୋଜି ଉପରେ ଅନ୍ଧ ଭାବେ ନିର୍ଭର ନ କରି ଆବଶ୍ୟକ ସ୍ଥଳେ ଲୋ ଟେକ୍ ବା ଡମ୍ ଟିଭି ଭଳି ବିକଳ୍ପକୁ ବାଛିବା ଏକ ବୁଦ୍ଧିମାନର କାମ ହୋଇପାରେ। ମନେ ରଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ଗୋପନୀୟତାକୁ କୌଣସି ଅତିରିକ୍ତ ସୁବିଧା ନୁହେଁ, ବରଂ ଏହା ଆପଣଙ୍କର ଏକ ମୌଳିକ ଅଧିକାର, ଯାହାର ସୁରକ୍ଷା କରିବା ଆପଣଙ୍କର ନିଜସ୍ୱ ଦାୟିତ୍ୱ। ତେଣୁ ଆମକୁ ଏହି ସ୍ମାର୍ଟ ଦୁନିଆର ବଞ୍ଚିବା ପାଇଁ ସତର୍କ ହେବାକୁ ପଡ଼ିବ। ଆମେ କିଛି ସରଳ ପଦକ୍ଷେପ ନେଇପାରିବା, ଯେପରିକି ଆପ୍ସ ଗୁଡ଼ିକର ମାଇକ୍ରୋଫୋନ୍ ପରମିଶନ ବନ୍ଦ କରିବା, ସ୍ମାର୍ଟ ଟିଭିର ଏସିଆର୍ ସେଟିଂସକୁ ଅଫ୍ କରିବା ଏବଂ ବ୍ୟବହାର ନଥିବା ସମୟରେ ମାଇକ୍ରୋଫୋନକୁ ମ୍ୟୁଟ୍ କରିବା। ଆମେ ନିଶ୍ଚିତ ଭାବେ ସ୍ମାର୍ଟ ହେବା ଆବଶ୍ୟକ, କିନ୍ତୁ ଆମର ସ୍ୱାଧୀନତା ଏବଂ ଗୋପନୀୟତାକୁ ବଳି ଦେଇ ନୁହେଁ। ଟେକ୍ନୋଲୋଜିର ମାଲିକ ହୁଅନ୍ତୁ, ଗୋଲାମ ନୁହେଁ। ଆପଣଙ୍କ କଥାବାର୍ତ୍ତାକୁ ବିଜ୍ଞାପନର କଞ୍ଚାମାଲ ହେବାକୁ ଦିଅନ୍ତୁ ନାହିଁ। Bureau report, Kanak Digital.